ଆଣେ। ହଁ, ସେଇଠି ଧ, ସେଇଠି ଧ, ହଁ, ସେଇଠି ଧ।
ଭାଇ କୋଉଥିରେ ବଜାନ ଆମ ଘରେ ରଖିଦେଇଛ ବୋଲି।
ଆମ ଘରେ ତ।
ସେ ବନେଇବା।
ସେପ ଗୋଟେ ନେଇଗଲା କାଲି।
ଆଉ ଏମାନେ କଣ ତାଙ୍କ ବୁଝିବ ନାହିଁ, କହୁଛନ୍ତି ଆମେ।
ଆଉ କଣ କରିବୁ?
ଆମର ବାନ୍ଧିଦିଅ। ଆମର ବଡ଼ଟା ଯିବ, ଛୋଟ କଣ କଣ? ଏଇଠୁ ଯିବ ଆମର ମୂର୍ତ୍ତି। ଏ ସମ୍ପୂର୍ଣ୍ଣ ଉଠିଗଲୁ।
ଇଏ ଛୋଟ ସାଇଜ।
ଛୋଟ ମୂର୍ତ୍ତି ତ ଏଇଠି ଅଛି।
କୋଉଟା ନବା ଭିତରୁ?
ଏପଟେ ତ ଛୋଟ ଠାକୁର ଅଛନ୍ତି।
କଦଳୀ କୋଉ ଛୋଟ ଯୋଉ
ଠିକ ଠିକ, କଣ ଦାନ୍ତ।
ଆନି, ଆନି, ଆଗେ ଚାଲ, ଆଗେ ଚାଲ, ଆନି, ଆଗେ ଚାଲ, ଆଗେ। ମୁଁ କାଖେଇ ପାରିବିନି। କଣ କାଇଁ ଆଉ ଆସିବୁ? ଦାନ୍ତ କାଇଁ ରଗଡୁଛୁ ବା? ଆଉ ଦାନ୍ତ ରଗଡ଼ିବୁ?
ଏ ସେ ଉପରେ ଠିଆ ହବ, ଉପରେ ଠିଆ ହେଇଥାଉ, ମା ଆସୁ। ସଫା ହେଇଯାଇଛି।
ପୁରା ସଫା, ପୁରା ସଫା, ସଫା ହେଇଯାଇଛି, ସଫା ହେଇଯାଇଛି।
ଡାଲା ପୋତା ହବ କଦଳୀ ଗଛ।
ଆମେ ତ ଗୋଟେ ଧରେ ପୋତ।
ଡନ୍ ଯା, ଡନ୍ ଯା।
ଏଇ ଡନା।
ସେପଟୁ ଯା।
ଏଇ ଡନା, ଏଠିକି ଆ।
ହଁ, ସବୁ ନାଟା ଆଗୁଆ ପୋତ।
ଫୁଲ ଡାଲାଟା ଆଗକୁ ଥୋ, ଫୁଲ ଡାଲାଟା ଆଗକୁ ଥୋ।
ଧର ତୁ।
ଏ ଗୁଡୁଲି।
ଆଗକୁ ଫୁଲ ଡାଲାଟା ଥୋ। ପଥର ଉପରେ ଛିଡ଼ା ବାଗେଇ।
ଗୁଡୁଲି, ସେଟା ବାଗେଇ ଠିଆ ହ।
ମୂଳରେ ଦିଅ, କଦଳୀ ଗଛ ମୂଳକୁ ଦିଅ, ବାଗେଇକି ଦିଅ।
ହଁ, ବନକୁ ଯିବେ ଅଇକା।
ଏ ଝିଅ, ରହ, ଫୁଲ ଦେ, ହଳଦୀ ପାଣିରେ ଗାଧେଇ ଦବୁ। ରହ, ଫୁଲ ଦେ ନା, ରହ।
କଣ କହୁଛୁ?
ହଳଦୀ ପାଣି।
କଣ କହୁଛୁ? କଣ?
ଫୁଲ ସବୁ ଦିଏ, ତାଙ୍କ ହାତକୁ ଦବୁ। ଖଣ୍ଡେ ବଜର ମୂଳି ଦବୁ, ଝିଅ ମାରିବ।
ଏଇ, କଣ କହୁଛୁ କହୁନୁ?
ହଁ।
ତୋ ଭାଇ ପାଇଁ ମାରେ, ତୋ ଭାଇ ବଜର ହଉ। ସେ ବଜର ମୂଳି କାଟିକି ମୁଁ ଆଣିଛି ତା ଦେହରେ ଦେ।
ସେଇ କାଟିଛି।
ଫୁଲ ଦେ, ମନ୍ଦାର ଫୁଲ ହେରିକା ଦେ ସବୁ।
ତମର ଇଏ କାଇଁ?
ସିଏ ସବୁ ମୁଁ କଣ ଆଣିଛି, ସିନ୍ଦୁର ବା ଠାକୁରଙ୍କୁ ଦବୁ। ହଳଦୀ ପାଣିରେ ଗାଧେଇ ସାରି ସିନ୍ଦୁର ଦବୁ ନା।
ହଳଦୀ କାଇଁ?
ହଳଦୀ।
ତମର?
ନାଇଁ, ମୁଁ ହଳଦୀ ତା ଦେହରେ ଆଣିନାହିଁ। ମୁଁ ସିନ୍ଦୁର ତୁ ଖାଲି ଦେବୁ, ହଳଦୀ ପାଣି ଗାଧା। ସେ ଧରି ପକା, ହାତ ଟିକେ ଧର। ସେ ସେମିତି ଧର ଦେ।
ଯାଉ ଧରିବ।
ହଁ, ଏଇ ତଳକୁ, ତଳକୁ, ତଳେ ଦେ ଝିଅ, ତଳେ ଗାଧେଇ ଦବ। ହଁ, ଥାଉ, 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 ଥାଉ। ଗୁଡୁଲିକି ଦେ, ପାଣି ଢାଳି ନେଇ ଆସିବ ସେ।
ଗୁଡୁଲି, ପାଣିଟା ନେଇ ଆଣିବୁ ଯା।
ଯା।
କଳ ମାରିକି ନେଇ
ନେଇ ଆସି, ଧୋଇକି ନେଇ ଆ ଯା। ହଁ, ଦେ, ଫୁଲ ସଜା, ଫୁଲ। ସଜା।
ଫୁଲ ନିଅ ସବୁ।
ତୁ ଦେ ଆଗ, ଫୁଲ ସଜେଇବ କଣ?
ତୁ ଦେଇଦେ।
ବସିଯା। ବଜର ମୂଳି ଯୋଉ କାଠି ଗୁରାକ ଅଛି ଦବୁ ମା। ତୁ ତଳେ ଦଉନୁ ଫୁଲ, ମନ୍ଦାର ଫୁଲ, ସେ ଗଛରେ କାହିଁ ଏତେ ଦଉଛୁ? ତମ ଭାଇ ପାଇଁ ମାରି ବଜର ମୂଳି ଆଉ ତ ପକା ସେ କର ସେପଟେ। ଥିବ, ସେ ଡନ୍ ଆଇଲେ ଗୋଟାଏ ଦେଇଦେବ ତା ଏଇ ଟୋକି, ଏଇ ଟୋକି ହାତରେ ଗୋଟେ ଦାନ୍ତ ଦେଇଦିଅନ୍ତା। ସେ ଦେଅନ୍ତୁ ଦି ଭଉଣୀ ଯାକ। ତୁ ମୋ କଥା ଗୁରାକ କରିବୁନି, ମୁଁ ସେ ଛୁଆଙ୍କୁ ଆସୁନାହିଁ ବୋଲି ମୋତେ।
ଝିଅ, ବଜାର ମଝିରେ ପୋତି ଦେ।
ପୋତ ଗୋଟେ।
ମା, ମା।
ଏଇ ଡାନା ପୋତିବା।
କାକୁଡ଼ି ପତ୍ର ଚାରିପଟେ ଯାକ
ହଁ, ଧ ପୋତ।
ଡେଙ୍ଗୁ।
ହଁ।
କାକୁଡ଼ି ପତ୍ର ଚାରିପଟେ ଯାକ ପକା। ଦେଉଳ ଚାରିପଟେ ଯାକ ତଳେ ପକେଇବୁ। ଦେ, ତାଙ୍କ ହାତ ଗୋଟେ ଗୋଟେ ଦେଇଦେ, ସେ ପକେଇବୁ।
ଚାରି ପାଖ ଜାଗା କାକୁଡ଼ି ପତ୍ର ପକେଇବୁ?
ପଡ଼େନି କାକୁଡ଼ି ପତ୍ର, ଆସେ ପୁରା ପୂଜା।
ହଳ ହେଲା।
ଫୁଲ ଦେ, ଫୁଲ ଦେ, ଧୂପ ଲଗେଇବି। ସିନ୍ଦୁର ଟିକେ ଆଗ ଦେଇଦେ।
ଭୋଗ ହବ ନା?
ସିନ୍ଦୁର ଦେଇଦେ ଖାଲି ଦେଉଳରେ।
ଭୋଗରେ ସମସ୍ତଙ୍କୁ ଦିଆହବ।
ମୁଁ କଦଳୀ ଗଛ ଦେଇଛି ଖାଲି ଦେଉଳ ବାହାରେ ଟିକେ ଥୋଇଦେବୁ ଇଆଡ଼ୁ।
ଖାଇତେ
ଖଣ୍ଡେ କାକୁଡ଼ି ଥୋଇଦେ।
ସେଇଥିରେ ପକେଇବା।
ସେଇଠୁ ଟିକେ ଚିରି ଆଣେ, ସେଇଠୁ ଟିକେ ନାକୁ ଚିରି ଆଣେ, ଥୋଇଦେ କାକୁଡ଼ି ଟିକେ।
ହଳଦୀ।
ହଁ।
ସବୁ ରେକର୍ଡ଼ିଂ ହେଇଯାଇଛି।
ମୋ କଥା ଗୁଡ଼ା।
ଗେଲି ମତେ କହୁଛି।
କୋଉଠି ଲଗେଇବି, କୋଉଠି?
ହୁଳହୁଳି ପକଉନୁ।
ଏଇଠି ଲଗେଇ
ହୁଳହୁଳି ପକଉନୁ। ପଡ଼ିବ ପଡ଼ିବ।
ଆକୁ ପାଣି ଛଡ଼େଇ ଦେବେ।
ଆଗ ଭୋଗ କରିସାରେ।
ଭୋଗ କରିଦେବେ।
ଆଉ ଭୋଗ କରି ପାଣି ଛଡ଼େଇବୁ ନା ଆଗ ପାଣି ଛଡ଼େଇବୁ?
କାକୁଡ଼ି ସେଥିରେ ଗୋଟେ ରାଶି ନଡ଼ି ଅଛି। ଏଇ କ'ଣ ଇଏ କାଗଜ ରହିଲା ଦେଖି।
ରାଶି ନଡ଼ି।
ରାଶି ନଡ଼ି ପକା।
ହଁ, ଭୋଗ ହବ ଏଇଟା।
ହଁ, କଦଳୀ ପତ୍ର ସେଠି ପକା। ହଁ, କଦଳୀ ପତ୍ର ପକା।
ଏ ଛୁରୀ ଅଛି ମୋର ଏଇଟା, ମୁଁ ଏଇଟା
ହଁ, ଛୁରୀ।
କୋଉଠି ତମେ ବଇଛ, ତାକୁ କୋଉଠି ବସଉଛ କହିଲ?
ଖୋଜୁଥିଲି। ମୁଁ ଏଇଟା କୋଉଠି ଖୋଜୁ ନଥିଲି, ତୁ ଏଇଟା କୋଉଠି ଖୋଜୁ ନଥିଲୁ।
ହଁ, ସେ କାକୁଡ଼ି ସେଇଥିରୁ କାଟିଦେ।
ଏଇଟା। ଏଇଟା ଦଉନ କିଛି।
କାକୁଡ଼ି କାଟିଦେ।
ତୁ ଏଇଟା ଖୋଜୁଥିଲୁ, ମୁଁ ଏଇଟା।
ଗୁଣନଗର ଗଛରେ ଫୁଟା ହେଇଥିଲା।
ଏଇଟା ମୁଁ ଖୋଜୁଥିଲି, ତୁ ଖୋଜୁଥିଲୁ। ଏଇଟା ଦଉନ, ଏଇଟା ଦଉନ।
ହୁଁ, ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ମୁଁ ତ ଏଇଠି ଖୋଜୁଥିଲି। ନାଇଁ, ପଡ଼ିଯିବ ପୁରା।
ପଢୁ ପଢି ଗାଧେଇବ କଣ ଏତେ କଥା। କାହାର ବଙ୍କା ନେଇଯାଇଛି।
ନେଇଯାଇଛି ବୋଧେ, ଅଖାଟା ଥୁଆ ହେଇଥିଲା ନାହିଁ।
ସୁନ୍ଦରୀ ତ ଶୋଇଛନ୍ତି, କିଛି ନାହିଁ।
ଖୁଦୁରୁକୁଣୀରେ ଶୋଇଛନ୍ତି।
ସେ ସବୁବେଳେ ସେଇଆ ମତେ। ହଁ।
ବାଁ ହାତରେ ସେ ପାଣି ଢାଳୁଛି।
ଆ ଆନି ଆସେ।
ହଁ, ମୁଁ ଦେଲି ତାକୁ। ହଁ,
ଆ ଦିଆ ଆସେ ଖାଇବା।
ତାକୁ ଦେ।
ଆ।
ନେଲୁ, ଡମ୍ ଚାଲ, ଡମ୍ ଚାଲ।
ନେ, ଖାଇ ଖାଇ ଚାଲ।
ହଁ।
ଦିଆ ଘରେ।
ଇଏ କର କର, ଇଏ କର, ସବୁ ଯେମିତି ଆସିବ। ଏଇ ତିନିଥର ନା ତିନିଥର ଅଧେ। ଆରେ ମଝିରେ ପଡ଼ିବ ଯିବି ନା।
ଇଆଡ଼େ ମୁଣ୍ଡ ପାଣି।
ଚୁପ୍ ହେଇକି ସେଠି ବସ, ସବୁ ଚୁପ୍ ହେଇକି ବସ, ସେଇଠି ବସ, ବସ ବସ। ମୁଣ୍ଡିଆ ମାର।
ଓଏ ନାନୀ ମୁଣ୍ଡି,
ଉଠ, ଆମେ ସବୁ
ଓଏ ନନ୍ଦା ମୁଣ୍ଡା, ଏଇ ନାନୀ ମୁଣ୍ଡି, ଏଇ ନାନୀ ମୁଣ୍ଡି, ଏଇ ନାନୀ ମୁଣ୍ଡି, ନାନୀ ମୁଣ୍ଡି ବା, ହେ ନାନୀ ମୁଣ୍ଡି, ହେ ନାନୀ ମୁଣ୍ଡି ବା।
ସବୁ କଣ କହିଲୁ? ତମେ ଆସୁନ, ଖାଇବା କରୁଛୁ ପଢୁନୁ।
ଏଇ ନାନୀ ମୁଣ୍ଡି।
ଚୁପ୍ ହେଇକି ଯିବ, ଏ ଚୁପ୍ ହେଇକି ବସ। ବୁଢୀ ବସ ପଡ଼ିବ।
ଉପରେ।
ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଳି ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅଟିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟାଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଉଣା। ଦୁଇଟା ତିନି ଗୋଟି ଜାତ ଏମତେ ସମସ୍ତେ ଏମତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଜଣ ସୁବେଣ ପରଜା ପାଳନ୍ତି ବରିଷ୍ଠ ଯୁବର ଅଛନ୍ତି।
ଟିକେ ଜୋର କରୁନୁ।
ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁର ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶୀ ତହିଁ କି ବିଷ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ସାମନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। କଥା ଶୁଣି।
ସେ ଥାଉ, ସେତିକି ପକଉନୁ।
ରୁକ୍ମିଣୀ ନାମେ ଓଷା ବୋଇଲା ସେଇ ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାରା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ବର ଦେବ ହସ୍ତ ହୋଇଲେ ତାଙ୍କୁ
ଆମ ଟୋକି କୁଆଡ଼େ ପଳେଇଲା କିଲୋ? ଏଇ ଯାଉନ ସେଠି, ଇଏ କଲ ଟିଭି ଦେଖିବା କଣ ପଳେଇବ?
ତାଙ୍କୁ ହେଲେ ଧରି ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୁଖେ କି ପୂର୍ବରୁ ଯେତେ ବିଧି ଅଛି। ଆମେ ତ ନ କରିବା ନାତି ବାଳିକା ସଦା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସେ ଯାଉ ବାସ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ।
ବିପିନ ମୁରୁଜ ପାଣିରେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧି ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି।
ଦତ ସବୁ ଫୁଲ।
ଧର ଧର, କିଏ ଗୋଟେ ଧର।
କିଏଟା? ଆମ ଆନିକି ଦିଅ, ଆନିକି ଦିଅ।
ଆନି ପାଇଁ, ଆନି ପାଇଁ।
ସବୁ ହାତ କେହି କରିବେନି କିଛି, ହେଲା? କେହି କିଛି କରିବେନି। ଉଠ, ଯାଅ ସବୁ ଯାଅ। ପକାଅ, ପକାଅ, ଯାଅ। ଲୋ ବାଜ କାଟିବାକୁ ମାଣେଇବ।
କିଏ କରିବ?
ଆଲି ପେଣ୍ଟ କର।
ବେଙ୍ଗ ଖାଲି ଚଙ୍ଗ। ଦେଖା ସେ ଆଉ ଦିପରେ ବହି ପଢ଼ା ସଇଲା ବହି ପଢ଼ା। ଆଉ ଟିକେ ଧୋଇଦବୁ। କଣା ଚାଲି ପଡ଼ିବ।
ପାଣି ଛଡ଼ା।
ସେ ରାସନଟା ଆମର।
ହଁ।